ନମସ୍କାର, ମୁଁ କମଳାକାନ୍ତ। ଆଜିର କ୍ୱେଷ୍ଟକୁ ସ୍ୱାଗତ। ଜର୍ସି ନମ୍ବର 99କୁ ଆମେ ସମସ୍ତେ ମିସ୍ କରିବା। ତାଙ୍କ କ୍ୟାରମ ବଲ୍ରୁ ବର୍ତ୍ତିଯିବେ ଅନେକ ବ୍ୟାଟର। 14 ବର୍ଷର ଆନ୍ତର୍ଜାତିକ କ୍ୟାରିୟର, 765 ୱିକେଟ୍, 4394 ରନ୍। କେବଳ ରନ୍ ନୁହେଁ, ଭ୍ୟାଲୁଏବଲ୍ ରନ୍। ଅନେକ ସମୟରେ ମ୍ୟାଚ୍ ଜିତାଇଛନ୍ତି ଆଉ ବଞ୍ଚାଇଛନ୍ତି ମଧ୍ୟ। ଟେଷ୍ଟରେ 6ଟି ଶତକ ସହିତ 14ଟି ଅର୍ଦ୍ଧଶତକ ତାର ଗୋଟିଏ ପ୍ରମାଣ। ଟେଷ୍ଟରେ ୱିକେଟ୍ ସଂଖ୍ୟା 537, ଦିନିକିଆରେ 156 ଏବଂ ଟି-20ରେ 72ଟି ୱିକେଟ୍ ନେଇଛନ୍ତି ଅଶ୍ଵିନ। ଟେଷ୍ଟରେ ଇକୋନୋମି ରେଟ୍ 2.83 ରହିଛି, ମାନେ ପ୍ରେସର କ୍ରିଏଟ୍ କରିବା ସହିତ ଅନିଲ କୁମ୍ବଲେ ଯେଉଁଭଳି ଭାବରେ ପୂର୍ବରୁ ଭାରତୀୟ ଟିମ୍ ପାଇଁ ପ୍ରଥମେ ବାନ୍ଧିକି ରଖୁଥିଲେ, ତାପରେ ୱିକେଟ୍ ନେଉଥିଲେ। କ୍ୟାରମ୍ ହେଉ, ଗୁଗଲି ହେଉ, ସବୁବେଳେ ୱିକେଟ୍କୁ ଆଟାକ୍ କରିଥାନ୍ତି। କିନ୍ତୁ ଅବସର ଘୋଷଣା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଅଷ୍ଟ୍ରେଲିଆ ସହିତ ଆଉ 2ଟି ଟେଷ୍ଟ ବାକି ଥିଲା। ଚାହିଁଥିଲେ ଫିଟିଂ ଫେୟାରୱେଲ୍ ପାଇଁ ଆଉ ମ୍ୟାଚ୍ ଖେଳିବାକୁ ଚାହିଁଥାନ୍ତେ, କିନ୍ତୁ ରାହୁଲ ଏବଂ କୁମ୍ବଲେଙ୍କ ଭଳି ସ୍ୱାଭିମାନୀ ଆଉ ନିଜ କାମରେ ଏବଂ ଖେଳରେ ସବୁବେଳେ ମତଲବ ରଖୁଥିବା ଖେଳାଳି ବୋଧହୁଏ ଭାରତୀୟ ଟିମ୍କୁ ନିଜର ବ୍ୟକ୍ତିଗତ ଭାବନାଠୁ ଆଗରେ ରଖିବାକୁ ଚାହୁଁଥିଲେ। ଟେଷ୍ଟରେ ସେ 11 ଥର ମ୍ୟାନ୍ ଅଫ୍ the ସିରିଜ୍ର ରେକର୍ଡ କରିଛନ୍ତି। କେବଳ ଶ୍ରୀଲଙ୍କାର ଲେଜେଣ୍ଡ ମୁଥେୟା ମୁରଲୀଧରନ ମଧ୍ୟ 11 ଥର ଏହି ପୁରସ୍କାର ପାଇଛନ୍ତି। 11ଟି ମ୍ୟାନ୍ ଅଫ୍ the series ଜିତିବାର ଅର୍ଥ ଭାରତର ସିରିଜ୍ ଜିତିବାରେ ତାଙ୍କର ବଡ଼ ଭୂମିକା ରହିଥିଲା। ଅଣ୍ଡର 17ରେ ସେ ଓପନିଂ ମଧ୍ୟ କରୁଥିଲେ। 2010ରେ ସିଏସ୍କେ ପାଇଁ ଭଲ ଖେଳିଥିଲେ ଆଇପିଏଲ୍ରେ, ସେଥିପାଇଁ ଜାତୀୟ ଦଳରେ ତାଙ୍କୁ ଟିକେଟ୍ ମିଳିଯାଇଥିଲା, ରାସ୍ତା ଖୋଲିଯାଇଥିଲା। ଟେଷ୍ଟ ଡେବ୍ୟୁ ୱେଷ୍ଟଇଣ୍ଡିଜ୍ ସହିତ କରିଥିଲେ, ସେଥିରେ ମଧ୍ୟ ସେ 5ଟି ୱିକେଟ୍ ନେଇଥିଲେ। ଅନେକ ରେକର୍ଡ, ଅନେକ ସଫଳତା, ଭାରତର ବିଜୟ ପଛରେ ଅନେକ ସମୟରେ ବଡ଼ କାରଣ ରହିଥିଲେ ଅଶ୍ଵିନ। ରୋହିତ ଶର୍ମା ମଧ୍ୟ ଅଶ୍ୱିନଙ୍କ ଅବସର ଘୋଷଣା ପରେ କହିଛନ୍ତି, ସେ ଜଣେ ମଜେଦାର ଚରିତ୍ର ଥିଲେ। ଅଣ୍ଡର 17ରେ ସେ ଓପନିଂ କରୁଥିଲେ, ରୋହିତ ବି ସେହି ଟିମ୍ରେ ରହିଥିଲେ। କିଛି ବର୍ଷ ପରେ ସେ ଶୁଣିବାକୁ ପାଇଲେ ତାମିଲନାଡ଼ୁ ପାଇଁ ଅଶ୍ଵିନ ଖେଳୁଛନ୍ତି, 5 ୱିକେଟ୍ ନେଉଛନ୍ତି, 7 ୱିକେଟ୍ ନେଉଛନ୍ତି। ତ ଏଇଭଳି ଭାବରେ ଗାବା ଟେଷ୍ଟରେ ଡ୍ରେସିଂ ରୁମ୍ରେ ମଧ୍ୟ କୋହଲି ଏବଂ ଅଶ୍ୱିନଙ୍କ ମଧ୍ୟରେ ଭାବବିହ୍ୱଳ ମୁହୂର୍ତ୍ତ ବେଶ ଚର୍ଚ୍ଚା ହୋଇଥିଲା। ଆପଣମାନେ ବି ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେତେବେଳେ ବୋଧହୁଏ ଅଶ୍ଵିନ କୋହଲିକୁ କହିଥିଲେ ଯେ କିଭଳି ଭାବରେ ସେ ଅବସର ଘୋଷଣା କରିବା ପାଇଁ ଯାଉଛନ୍ତି, ସେଇଥିପାଇଁ ଏ ମୁହୂର୍ତ୍ତ ବୋଧେ ଆସିଥିଲା। ଆଶା କରିବା ଭାରତୀୟ ଯୁବ ବୋଲରଙ୍କ ପାଇଁ ଏବଂ ଖାସ କରିକି ସ୍ପିନରମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇ ରହିବେ ଏବଂ ତାଙ୍କର ବାକି ଜୀବନ ମଧ୍ୟ ସୁଖମୟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।